ସଣ୍ଡେ हो या ମଣ୍ଡେ, ରୋଜ ଖାଓ ଅଣ୍ଡେ। ବଜାରରେ ଅଣ୍ଡା ଭାଉ ହଠାତ୍ ବଢ଼ିବା ପରେ ଏ ଲୋକପ୍ରିୟ ସ୍ଲୋଗାନ ଏବେ ସାଧାରଣ ଖାଉଟିଙ୍କୁ ଆଉ ଠିକ୍ ଲାଗୁନି। କାରଣ ୟା ଭିତରେ ଅଣ୍ଡାର ଦର 7ରୁ ବଢ଼ି 8, ଆଉ କେଉଁଠି କେଉଁଠି 9 ଟଙ୍କାରେ ବି ପହଞ୍ଚି ଯାଇଛି। ଇଏ ଭୁବନେଶ୍ୱରର ସବୁଠୁ ବଡ଼ 4 ନମ୍ବର ଆମିଷ ମାର୍କେଟ। ଏଠି ଆଜି ଅଣ୍ଡାର ଖୁଚୁରା ଦର ପ୍ରାୟ 8 ଟଙ୍କା। ସେହିଭଳି ଇଏ ବାଲେଶ୍ୱର ଅଣ୍ଡା ହୋଲସେଲ ମାର୍କେଟ। ଏଠି ମଧ୍ୟ ଆଜି 8 ଟଙ୍କା ଉପରେ ବିକ୍ରି ହେଉଛି ଅଣ୍ଡା। ସେହିଭଳି ରାଉରକେଲା ହେଉ କି ବ୍ରହ୍ମପୁର, ସବୁଠି ଅଣ୍ଡାର ବଜାର ଭାଉ ଟଙ୍କାଏରୁ 1.5 ଟଙ୍କା ବଢ଼ିଯିବା ପରେ ସାଧାରଣ ଲୋକଙ୍କ ପକେଟକୁ ବାଧିଛି।
ଆଗରୁ 180 ଟଙ୍କାରେ କିଣୁଥିଲୁ, ବର୍ତ୍ତମାନ 230 ଟଙ୍କା ହେଇଗଲାଣି ଆଜ୍ଞା।
କାହିଁକି ଦର ବଢିଲା, କିଛି ପଚାରୁଛନ୍ତି ବ୍ୟବସାୟୀ?
ସବୁ ଜିନିଷ ଦର ବଢୁଛି ବର୍ତ୍ତମାନ। ଧାନ ବାହାନରେ ତାହେଲେ ଡିଜେଲ ଫିଜେଲ ପେଟ୍ରୋଲ ଫେଟ୍ରୋଲ ବଢୁଛି, ସେଥିପାଇଁ ଏଠି ସବୁ ବଢୁଛି ଆଉ।
ଅଣ୍ଡା ଦର ବଢିଛି ଟିକେ ଆଉ। 8 ଟଙ୍କା ଚାଲିଛି ଆଉ।
ପୂର୍ବରୁ କେତେ ଟଙ୍କା ଥିଲା?
ପୂର୍ବରୁ 7 ଟଙ୍କା କିଣୁଥିଲେ।
ବର୍ତ୍ତମାନ ଟିକେ ଘରକୁ ନେବା ପାଇଁ ଟିକେ କଷ୍ଟ ହଉଥିବ।
କଷ୍ଟ କ'ଣ, ସେଇ ଟିକେ ବଢିଛି, ଫେର କମିଯିବ, କିଛି ଦିନ ପରେ କମିଯିବ।
ଅଙ୍ଗନବାଡ଼ି ହଉ, ସ୍କୁଲରେ ହଉ, ସେଠି ଯେନ୍ ରେଟ୍ ବଢ଼ିଛେ ଅଣ୍ଡାର, ସେଠି ନିହାତି ଭାବରେ ଗୋଟେ ପ୍ରଭାବିତ ହେବା। ସରକାର ନିହାତି ଏ ଅଣ୍ଡାର ରେଟ୍କେ କମାବାର କଥା, କାଏଁ ଯେ ଏଇଟା ଗୋଟେ ପ୍ରତି ଘରର ଗୋଟେ ଖାଦ୍ୟ ଆଜି ଡେଟ୍ରେ ବୋଲିକି।
ରୋଷେଇ ଘର ହେଉ କି ରେଷ୍ଟୁରାଣ୍ଟ, ହୋଟେଲରୁ ହଷ୍ଟେଲ ଆଉ ଫୁଡ ଷ୍ଟଲ୍, ସବୁଠି ଅଣ୍ଡା ଏକ ସବୁଦିନିଆ ଆଇଟମ୍, ମୁଖ୍ୟ ଉପାଦାନ। କିନ୍ତୁ ଅଣ୍ଡାର ଦର ବୃଦ୍ଧି ପରେ କାର୍ଟୁନ ଆଉ ପେଟି କିଣୁଥିବା ଗ୍ରାହକଙ୍କ ଉପରେ ବି ପଡ଼ିଛି ମହଙ୍ଗା ବୋଝ। ତେଣୁ ଅଣ୍ଡାକୁ ନେଇ ଖାଦ୍ୟ ବ୍ୟବସାୟ କରୁଥିବା ବ୍ୟବସାୟୀ ମଧ୍ୟ ଆଗକୁ ଖାଦ୍ୟ ଦର ବଢ଼ାଇବା ନେଇ ଅନୁମାନ କରାଯାଉଛି।
ଅଣ୍ଡା ରେଟ୍ ମାସେ ତଳେ ବିକା ହେଉଥିଲା 6 ଟଙ୍କା, 6 ଟଙ୍କା 8 ଆଣା, ବର୍ତ୍ତମାନ ବିକା ହେଉଛି 8 ଟଙ୍କା। ଟ୍ରେ ଥିଲା ମାସେ ତଳେ 180, ଏବେ ବିକା ହେଉଛି ଟ୍ରେ 230 ଟଙ୍କା। ବିକ୍ରି ଟିକେ, ସେଲିଂ ଟିକେ ଡାଉନ୍ ଅଛି।
ବର୍ତ୍ତମାନ 7 ଟଙ୍କା 25 ପଇସା ପର୍ଯ୍ୟନ୍ତ ନେଟ୍ ରେଟ୍ରେ ଆମର ଦେଇଦେଉଛି। ବର୍ତ୍ତମାନ ଆମକୁ କିଣା ପଡ଼ିଯାଉଛି 6 ଟଙ୍କା, 7 ଟଙ୍କା 45 ପଇସା। ଆମେ 7 ଟଙ୍କା 66 ପଇସା ହୋଲସେଲ୍ ରେଟ୍ରେ ବିକ୍ରି କରୁଛୁ। ଖୁଚୁରାରେ ଯେଉଁମାନେ ନେଉଛନ୍ତି, ସେମାନେ 8 ଟଙ୍କା କିମ୍ବା 8 ଟଙ୍କା 50 ପଇସା ଲେଖା ବିକ୍ରି କରୁଛୁ।
ଅଣ୍ଡା ତ ପୁରା ନିହାତି ଦରକାର, ମାନେ ଫାଷ୍ଟଫୁଡ଼ ମାନେ ଅଣ୍ଡା ହିଁ ଦରକାର, ବୁଝୁଛନ୍ତି? ବିନା ଅଣ୍ଡାରେ କାମ ନାହିଁ। ଅଣ୍ଡା ରେଟ୍ ବଢ଼ିଲେ ବହୁତ ଇଫେକ୍ଟ ପଡ଼ୁଛି ଆଉ କ'ଣ, ମାନେ ଅଣ୍ଡା ଟ୍ରେସ୍ 230 ଟଙ୍କା, ବୁଝୁଛନ୍ତି ନା ନାଇଁ? 1600 ଟଙ୍କା ପେଟି। ଆଉ ପ୍ରୋବ୍ଲେମଟା ଆମକୁ ଲସ୍ ଆମର ହେଉଛି ଆଉ କ'ଣ।
ସେପଟେ ମାର୍କେଟରେ କାହିଁକି ହଠାତ୍ ବଢ଼ିଲା ଅଣ୍ଡା ଦର, ତାର ଉତ୍ତର ରଖିଛନ୍ତି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ମନ୍ତ୍ରୀ କହିଛନ୍ତି, ଉଭୟ ରାଜ୍ୟ ଓ ରାଜ୍ୟ ବାହାରେ ଏବେ ଅଣ୍ଡାର ଚାହିଦା ବହୁଳ ମାତ୍ରାରେ ବୃଦ୍ଧି ପାଇଛି। ବିଦେଶକୁ ଏବେ ଅଣ୍ଡାର ରପ୍ତାନୀ ବଢ଼ିଛି। ସେପଟେ ଗତବର୍ଷ ଗ୍ରୀଷ୍ମ ଋତୁରେ ବହୁ ସଂଖ୍ୟାରେ କୁକୁଡ଼ା ମୃତ୍ୟୁ ବି ଅଣ୍ଡା ଦର ବୃଦ୍ଧିର ଅନ୍ୟତମ କାରଣ। ତେବେ ରାଜ୍ୟର ଚାହିଦା ଦୃଷ୍ଟିରୁ ଆଗକୁ ଉତ୍ପାଦନ ବଢ଼ାଇବାକୁ ଯୋଜନା ହେଉଛି। ରାଜ୍ୟ ସରକାର ଆଗକୁ ଦୈନିକ 2 କୋଟି ଅଣ୍ଡା ଉତ୍ପାଦନ ପାଇଁ ଲକ୍ଷ୍ୟ ରଖିଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି।
ଏବଂ ଯଦି ଦେଖିବେ, ଏସିଆନ୍ ଏବଂ ଆଫ୍ରିକାନ୍ କଣ୍ଟ୍ରି ଗୁଡ଼ାକରେ ଆମର ଅଣ୍ଡାର ବହୁତ ଚାହିଦା ଅଛି, ଯାହାଫଳରେ କି ଆମର ଏଇ ଅଣ୍ଡା ବାହାରକୁ ଏକ୍ସପୋର୍ଟ ମଧ୍ୟ ହେଇଯାଉଛି। ତାପରେ ଆଉ ଗୋଟେ କାରଣ ଦେଖିବା, ଏଇ ବର୍ଷ ବହୁତ ଯେଉଁଟା ଗରମ ହେଲା, ସମରରେ ବହୁତ ମୋର୍ଟାଲିଟି ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି, ଯାହାଫଳରେ କି ମୋର୍ଟାଲିଟି ସଂଖ୍ୟା ଯେତେବେଳେ ବୃଦ୍ଧି ପାଇଛି, ସେଠି ଅଣ୍ଡାର ପ୍ରଡକ୍ସନ୍ କେଉଁଠି ନା କେଉଁଠି କମିଛି।
Bureau report, OTV.